ବର୍ଷା ହେବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଅଧିକ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ବଡ଼ କଥା ହେଲା, ବର୍ଷା ପ୍ରଭାବରେ ଜଙ୍ଗଲ ନିଆଁ କମିବ।
ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼, ତେଣୁ ବର୍ଷା ହେବା ଥୟ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ତେବେ 16ରୁ 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ଭିଜିବ। 15 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାରେ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। 16 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମୟରେ 40ରୁ 50 କିମି ବେଗରେ ପବନ ବହିବ। ରାଜ୍ୟର 30 ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲା ଅଧିକ ପ୍ରଭାବିତ ହେବ। ବର୍ଷାରେ ରବି ଫସଲ ନଷ୍ଟ ହେବା ନେଇ ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
ଆମର କିଛି କିଛି ସ୍ଥାନରୁ ନେଇକି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 16ରୁ 18 ଯାଏଁ ଆମର ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ, ଝଡ଼ ପବନ ଯେଉଁଟାକି 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। 14 ଆଜି ଏବଂ 15 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଖାସ କରିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଅନୁଗୁଳ।
ବର୍ତ୍ତମାନ ଝାଡ଼ଖଣ୍ଡରୁ ତେଲେଙ୍ଗାନା ପର୍ଯ୍ୟନ୍ତ ନିମ୍ନ ଚାପରେଖା ଲମ୍ବିଛି, ଯାହା ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାସହ ସକ୍ରିୟ ପଶ୍ଚିମ ଝଡ଼ ଶୁଷ୍କ ଓ ଭାରୀ ପବନ ଆଣୁଛି। ଏହି ଦୁଇ ପ୍ରକାରର ବାୟୁ ପରସ୍ପର ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ପବନ ହୋଇଥାଏ। ସେପଟେ ରାଜ୍ୟରେ ନଭେମ୍ବର ପରଠାରୁ ବର୍ଷା ହୋଇନଥିଲା। ବାୟୁମଣ୍ଡଳ ଶୁଷ୍କ ରହିବା ସହିତ ଆର୍ଦ୍ରତା କମ୍ ରହିଥିଲା। ତେବେ ବର୍ଷା ଜଙ୍ଗଲ ନିଆଁକୁ ଲିଭାଇବାରେ ସହାୟକ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଝାଡ଼ଖଣ୍ଡରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଛତିଶଗଡ଼ ମଧ୍ୟ ଦେଇ ଗୋଟିଏ ନିମ୍ନଚାପ ରେଖା ବର୍ତ୍ତମାନ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳରେ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଏ ଯେଉଁ ପଶ୍ଚିମା ଝଡ଼ଟି ରହୁଛି ଆମର ଆଜିଠାରୁ ଆଗାମୀ ଯେଉଁ 5 ଦିନ ପର୍ଯ୍ୟନ୍ତ ରହୁଛି, ସେଇ 5 ଦିନ ପର୍ଯ୍ୟନ୍ତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ।
ରାଜ୍ୟରେ 5 ଦିନ ବର୍ଷିବ, ଫଳରେ ଗରମରୁ ତ୍ରାହି ମିଳିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
H3N2 ଭୂତାଣୁ ଏବେ ମାଡ଼ି।